ଅନ୍ଧକାର ପ୍ରଦେଶ, 9 ମାସ ଏକୁଟିଆ ଜୀବନ। ଆମ ସମସ୍ତଙ୍କ ଜୀବନ ମଧ୍ୟ ଏହିପରି ଆରମ୍ଭ ହୋଇଛି। ଆଖିକି ଦେଖାଯାଉନଥିବା ଦୁଇଟି କୋଷ ମିଶି ଏକ ଶିଶୁରେ ପରିଣତ ହେବା ଅତି କ୍ଲିଷ୍ଟ ଅଦ୍ଭୁତ ପ୍ରକ୍ରିୟା। ଆମ୍ଭେମାନେ ଜନ୍ମ ହେବା ପୂର୍ବରୁ ଆମର ଜୀବନ କେଉଁପରି ଥାଏ, ଆସ ଏହି ଭିଡ଼ିଓଟିରେ ଦେଖିବା। ତା ପୂର୍ବରୁ ଏହି ଚ୍ୟାନେଲଟିକୁ please like, share and subscribe କରିବେ। ପ୍ରଥମେ ପୁରୁଷଠାରୁ ପ୍ରାୟ 30 କୋଟି ଶୁକ୍ରକୋଷ ଗୁଡ଼ିକ ଏକାଥରେ ସ୍ତ୍ରୀର ଭଜାଇନା ଭିତରକୁ ପ୍ରବେଶ କରିଥାଏ। ମଣିଷର ଅତି ଛୋଟ କୋଷ ହେଉଛି ଏହି ସ୍ପେର୍ମ। ଏହି ସ୍ପେର୍ମରେ ପୁରୁଷକୁ ସମ୍ବନ୍ଧୀୟ ଜେନେଟିକ୍ ଇନଫର୍ମେସନ ସବୁ ଡିଏନ୍ଏ ରୂପରେ ଷ୍ଟୋର ହୋଇ ରହିଥାଏ। ଏହାର ମଧ୍ୟଭାଗରେ ଏହି ସ୍ପେର୍ମଟି ସ୍ଥାନାନ୍ତରଣ କରିବା ପାଇଁ ଶକ୍ତି ଦେବା ମାଇଟୋକଣ୍ଡ୍ରିଆ ଥାଏ। ସେହିପରି ସ୍ତ୍ରୀ ଠାରୁ ପ୍ରତି ମାସ ଏକ ଏଗ ରିଲିଜ ହୁଏ। ମଣିଷ ଶରୀରର ଅତି ବଡ଼ କୋଷ ହେଉଛି ଏହି ଏଗ। ଏହି ଏଗରେ ସ୍ତ୍ରୀ ସମ୍ବନ୍ଧୀୟ ଜେନେଟିକ୍ ଇନଫର୍ମେସନ ସବୁ ଥାଏ। ଏହି ସ୍ତ୍ରୀ ଠାରୁ ରିଲିଜ ହେବା ଏଗ ପାଖକୁ ଯିବା ପାଇଁ 30 କୋଟି ଶୁକ୍ରକୋଷ ଗୁଡ଼ିକ ଯାତ୍ରା କରିଥାଏ। ମଣିଷ ଶରୀରରେ ଅତି ବଡ଼ କୋଷ ପାଖକୁ ମଣିଷର ଶରୀରର ଅତି ଛୋଟ କୋଷ ଯିବା ପାଇଁ କରିବା ଯାତ୍ରାଟି ସୁଲଭତର ନଥାଏ। ଭଜାଇନାରେ ବାତାବରଣ ସ୍ପେର୍ମକୁ ସେତେ ଅନୁକୂଳରେ ନଥାଏ। ଭଜାଇନା ଭିତରକୁ ଯିବା 30 ମିନିଟରେ ସ୍ପେର୍ମ ଗୁଡ଼ିକ ସେଠାର ବାତାବରଣକୁ ସମ୍ଭାଳି ନପାରି ବଳହୀନ ହୋଇଯାଏ। ପ୍ରାୟ 99% ଶୁକ୍ରକୋଷ ଗୁଡ଼ିକ ମୃତ୍ୟୁ ଘଟିଥାଏ। ଯେତେବେଳେ ସେହି ପୁରୁଷଟି ଆରୋଗ୍ୟରେ ଥିବା ସମୟରେ ରିଲିଜ ହେବା କୋଷ ଦ୍ୱାରା ଜନ୍ମ ହେବା ଶିଶୁ ମଧ୍ୟ ଆରୋଗ୍ୟରେ ଥାଇ ଜନ୍ମ ହୁଏ। ଯଦି ପୁରୁଷଟି ଷ୍ଟ୍ରେସ୍, ଟେନସନରେ ଥିବା ସମୟରେ କିମ୍ବା ଅନାରୋଗ୍ୟରେ ଥିବା ସମୟରେ ରିଲିଜ ହେବା ଶୁକ୍ରକୋଷଟି ଜନ୍ମ ହେବା ଶିଶୁର ଆରୋଗ୍ୟ ଉପରେ ପ୍ରଭାବ ପକାଇଥାଏ। ତେଣୁ ସେହି କିଛି ଦିନ ହେଲେ ମଧ୍ୟ ଭଲ ଖାଦ୍ୟ ଖାଇବା, ବ୍ୟାୟାମ କରିବା ଉଚିତ ଏବଂ ମଦ୍ୟପାନ, ଧୂମପାନକୁ ଦୂରରେ ରହିବା ଆବଶ୍ୟକ। ଏହା କରିବା ଦ୍ୱାରା ଜନ୍ମ ହେବା ଶିଶୁ ଆରୋଗ୍ୟରେ ଶକ୍ତିବନ୍ତରେ ତିଆରି ହୋଇଥାଏ। ହେଲେ ପ୍ରାୟ ସ୍ପେର୍ମ ଗୁଡ଼ିକ ମୃତ୍ୟୁ ଘଟିଥାଏ। ସେଥିରୁ ବଞ୍ଚିଥିବା କେତେକ ସ୍ପେର୍ମ ଗର୍ଭାଶୟକୁ ଯାତ୍ରା କରିଥାଏ। ଏଠାରେ ଯାତ୍ରା ଅତି କଷ୍ଟକର ହୋଇଥାଏ। ତହିଁରୁ ମାତ୍ର 200ଟି ଶୁକ୍ରକୋଷ ଗୁଡ଼ିକ ଡିମ୍ବାଣୁ ପର୍ଯ୍ୟନ୍ତ ପହଞ୍ଚିଥାଏ। ଶେଷରେ ଏକ ସ୍ପେର୍ମ ଡିମ୍ବାଣୁ ଭିତରକୁ ପ୍ରବେଶ କରିଥାଏ। ଏହାପରେ ଅନ୍ୟ ଏକ ସ୍ପେର୍ମ ଭିତରକୁ ଯିବା ପାଇଁ ଅବକାଶ ନଥାଏ। ପ୍ରାୟ 30 କୋଟି ଶୁକ୍ରକୋଷରୁ ମାତ୍ର ଗୋଟେ ଶୁକ୍ରକୋଷଟି ହିଁ ଡିମ୍ବାଣୁ ଭିତରକୁ ପ୍ରବେଶ କରିଥାଏ। ସେହି ଗୋଟେ ସ୍ପେର୍ମ ଠାରୁ ହିଁ ଆମ୍ଭେମାନେ ଜନ୍ମ ହେଲୁ। ଯଦି ସେହି ଶୁକ୍ରକୋଷ ସ୍ଥାନରେ ଅନ୍ୟ 30 କୋଟି ଶୁକ୍ରକୋଷରୁ ଅନ୍ୟ କୌଣସି ସ୍ପେର୍ମଟି ଯଦି ପ୍ରବେଶ କରିଥାନ୍ତା, ସେତେବେଳେ ଆମ ସ୍ଥାନରେ ଅନ୍ୟ କେହି ଜନ୍ମ ହୋଇଥାନ୍ତେ। ଅସଲ ଆମ ଜୀବନରେ ପ୍ରଥମ ବିଜୟ ହେଉଛି ଏଇଟା। ଏହାପରେ ସ୍ପେର୍ମର ଡିଏନ୍ଏ ସବୁ ଡିମ୍ବାଣୁର ଡିଏନ୍ଏ ସହିତ ମିଶି ସେହି ଜେନେଟିକ୍ କୋଡ ଆଧାରରେ ଜନ୍ମ ହେବା ଶିଶୁର ରୂପ, ଆଲୋଚନା ଶକ୍ତି ଡିସାଇଡ୍ ହୋଇଯାଏ। ପୁରୁଷ ଠାରୁ ଆସିବା ଶୁକ୍ରାଣୁ ଡିଏନ୍ଏରୁ କେତୋଟି ଏକ୍ସ କ୍ରୋମୋଜୋମ ଏବଂ କେତୋଟି ୱାଇ କ୍ରୋମୋଜୋମ ମିଶି ରହିଥାଏ। ସେହିଭଳି ସ୍ତ୍ରୀ ଠାରୁ ଆସିବା ଡିମ୍ବାଣୁରେ ଏକ୍ସ କ୍ରୋମୋଜୋମ ମାତ୍ର ଥାଏ। ଯଦି ଏକ୍ସ କ୍ରୋମୋଜୋମ ଡିମ୍ବାଣୁ ସହିତ ଏକ୍ସ କ୍ରୋମୋଜୋମ ଥିବା ଶୁକ୍ରାଣୁ ମିଶିଲେ ଜନ୍ମ ହେବା ଶିଶୁ ଝିଅ ହୋଇଥାଏ। ସେହିପରି ଯଦି ଏକ୍ସ କ୍ରୋମୋଜୋମ ଡିମ୍ବାଣୁ ସହିତ ୱାଇ କ୍ରୋମୋଜୋମ ଥିବା ଶୁକ୍ରାଣୁ ମିଶିଲେ ଜନ୍ମ ହେବା ଶିଶୁ ପୁଅ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମାଜରେ ଝିଅ ପିଲା ଜନ୍ମ ହେଉଛି ବୋଲି ସ୍ତ୍ରୀମାନଙ୍କୁ ନିନ୍ଦା ଦେଉଥାନ୍ତି। ପ୍ରକୃତରେ ଜନ୍ମ ହେବା ଶିଶୁଟି ପୁଅ କିମ୍ବା ଝିଅ ଡିସାଇଡ୍ କରିଥାଏ ଜଣେ ପୁରୁଷ। ସେହି ପୁରୁଷ ଠାରୁ ଆସିବା କ୍ରୋମୋଜୋମ ଉପରେ ଏହା ନିର୍ଭର ହୋଇଥାଏ। ଏହାକୁ ଆଲୋଚନା ରଖିବା ଉଚିତ। ଏହା ପରେ ସ୍ପେର୍ମ ଡିମ୍ବାଣୁ ଭିତରକୁ ଯିବା ପରେ ଫର୍ଟିଲାଇଜ ହେବା ଆରମ୍ଭ ହୋଇଥାଏ। ଏହା 12 ଘଣ୍ଟା ପରେ ଦୁଇଟି କୋଷ ରୂପରେ ବିଭାଗ ହୋଇଥାଏ। ସେହିପରି ପ୍ରତି 12 ଘଣ୍ଟାକୁ ଥରେ କୋଷ ଗୁଡ଼ିକ ଭାଗ ହୋଇଯାଇଥାଏ। ସେହିପରି ଏହା 32ଟି କୋଷ ରୂପରେ ତିଆରି ହେଲା ପରେ ଏହା ଏକ ବାଲ ରୂପରେ ଗଠନ ହୋଇଥାଏ। ଏହି ବାଲଟି ଗର୍ଭାଶୟରେ ଏକ ସୁରକ୍ଷା ସ୍ଥାନ ଖୋଜି ଅନ୍ୟ 9 ମାସ ପର୍ଯ୍ୟନ୍ତ ସେଠାରେ ରହିଥାଏ। ବର୍ତ୍ତମାନ ଠାରୁ ସେହି ପିଣ୍ଡଟି ବୃଦ୍ଧି ହେବା ଆରମ୍ଭ କରିଥାଏ। ସେହିପରି କୋଷ ଗୁଡ଼ିକ ବିଭାଜନ ହୋଇ ହୋଇ ପ୍ରାୟ 2 ଟ୍ରିଲିୟନ କୋଷ ଗଠନ ହେବା ପର୍ଯ୍ୟନ୍ତ ବିଭାଜନ ହୋଇଥାଏ। ଏହାପରେ ବାଲ ରୂପରେ ଥିବା ସେହି ପିଣ୍ଡଟି ସ୍ତୂପ ଆକାରରେ ପରିବର୍ତ୍ତନ ହୋଇଥାଏ। ହେଲେ ସମସ୍ତ ପୂର୍ବରୁ ସେହି ଅତି ଛୋଟ ଶରୀରଟିକୁ ଅକ୍ସିଜେନ, ରକ୍ତ ଆବଶ୍ୟକ ପଡ଼ିଥାଏ। ତେଣୁ ତାକୁ ସରଫରା କରିବା ହୃତ୍ପିଣ୍ଡ ଆବଶ୍ୟକ। 22 ଦିନକୁ କୋଷ ସବୁ ମିଶି ହୃତ୍ପିଣ୍ଡ ତିଆରି ହୋଇଥାଏ। ସର୍ବପ୍ରଥମେ ସେହି ହୃତ୍ପିଣ୍ଡରେ ଏକ କୋଷ ଚଳନ ଆରମ୍ଭ ହୋଇ ତା ପାଖରେ ଥିବା ସମସ୍ତ କୋଷ ଗୁଡ଼ିକ ଚେଇନ୍ ରିଆକ୍ସନ ଭଳି ଚଳନ ହୋଇ ସମ୍ପୂର୍ଣ୍ଣରେ ହାର୍ଟ ବିଟିଂ ଆରମ୍ଭ ହୁଏ। ସେତେବେଳେ ଆରମ୍ଭ ହେବା ହାର୍ଟ ବିଟ୍ ମୃତ୍ୟୁ ପର୍ଯ୍ୟନ୍ତ ବନ୍ଦ ନ ହୋଇ ପ୍ରାୟ ଶତ ଶତ କୋଟି ଥର ଧକ ଧକ ହୋଇଥାଏ। ଏହି ଛୋଟ ହୃତ୍ପିଣ୍ଡ ସେହି ପିଣ୍ଡଟିକୁ ଆବଶ୍ୟକ ହେବା ଅକ୍ସିଜେନ, ରକ୍ତକୁ ସରଫରା କରିଥାଏ। 4 ସପ୍ତାହ ପରେ ସେହି ପିଣ୍ଡଟି ପ୍ରତିଦିନ 1 ମିଲିମିଟର ବୃଦ୍ଧି ହୋଇଥାଏ। 7 ସପ୍ତାହ ପରେ ଧୀରେ ଧୀରେ ହୋଇ ହାତ, ଗୋଡ଼ ଆସିବା ଆରମ୍ଭ ହୋଇଥାଏ। ସେହିପରି ଆଖିର ରେଟିନା ଏବଂ ନାକ ତିଆରି ହୋଇଯାଏ। 8 ସପ୍ତାହ ପରେ ପିଣ୍ଡଟି ମଣିଷ ଆକାରକୁ ଆସିଥାଏ। ହେଲେ ସେହି ଶିଶୁଟିର ଅତି ମୁଖ୍ୟ ଭାଗ ପ୍ଲେଜେଣ୍ଟା। ଏହା ମାତାଠାରୁ ସେହି ଶିଶୁର ଅଭିବୃଦ୍ଧି ପାଇଁ ଆବଶ୍ୟକ ହେବା ପୋଷକ, ରକ୍ତ, ଅକ୍ସିଜେନକୁ ନେଇ ନାଭିକ ରନ୍ଧ୍ର ଦ୍ୱାରା ସେହି ଶିଶୁକୁ ଦେଇଥାଏ। ସେହିପରି ସେହି ଶିଶୁର ବ୍ୟର୍ଥ ପଦାର୍ଥ ଗୁଡ଼ିକ ମାତାର ରକ୍ତକୁ ପଠାଇଥାଏ। 13 ସପ୍ତାହକୁ ସେହି ଶିଶୁର ଥାମ୍ବ ତିଆରି ହୋଇଯାଏ। ହେଲେ ପୃଥିବୀର ଅନ୍ୟ କାହାକୁ ସେହି ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ହେବ ନାହିଁ। ଯଦି ସେହି ଶିଶୁ ଜଣେ ଝିଅ ହୋଇଥାଏ, ସେ ମ୍ୟାଚୁର ହେବା ପରେ ରିଲିଜ ହେବା ଏଗ୍ସ ଗୁଡ଼ିକ ପ୍ରାୟ 20 ଲକ୍ଷଟି ଏଗ୍ସ ଶିଶୁର ଅଣ୍ଡାଶୟରେ ତିଆରି ହୋଇଯାଏ।
14 ସପ୍ତାହ ପରେ ସେଇ ଶିଶୁଟି ଜନ୍ମ ପରେ କେଉଁ ହାତ ବ୍ୟବହାର କରିବ, ଏଠାରେ ଡିସାଇଡ୍ ହୋଇଯାଏ। 16 ସପ୍ତାହ ପରେ ସେଇ ଶିଶୁ ଚଳନ ହୋଇଥାଏ, ଲାତ ମାରିଥାଏ, ଏପଟ ସେପଟ ହୋଇଥାଏ। 24 ସପ୍ତାହକୁ ପ୍ରାୟ ସବୁ ଅବୟବ ଗୁଡ଼ିକ ତିଆରି ହୋଇଯାଏ। 9 ମାସ ଶେଷରେ ଶିଶୁଟି ଅନକମ୍ଫର୍ଟେବଲ ଫିଲ୍ ହୋଇ ବାହାରକୁ ଆସିବା ପାଇଁ ଚେଷ୍ଟା କରିଥାଏ। ସେହି ସମୟରେ 90% ନିଦ୍ରାରେ ରହିଥାଏ। 9 ମାସ ପରିପୂର୍ଣ୍ଣ ହେଲା ପରେ ପ୍ରସବ ପାଇଁ ଗର୍ଭାଶୟରେ ଅବୟବ ଗୁଡ଼ିକ ପ୍ରସ୍ତୁତ ହୋଇଯାଏ। ଏହା 9 ମାସ ପୂର୍ବେ ଆଖିକୁ ଦେଖାଯାଉନଥିବା ଦୁଇଟି କୋଷ ଦ୍ୱାରା 9 ମାସ ପରେ ଏକ ଶିଶୁ ରୂପରେ ପରିବର୍ତ୍ତନ ହେବା ଅଦ୍ଭୁତ ପ୍ରକ୍ରିୟା। ଶିଶୁର ପ୍ରସବ ସମୟରେ ପ୍ରଥମ ସେହି ଶିଶୁର ମୁଣ୍ଡ, ତାପରେ ଅନ୍ୟ ଶରୀର ସବୁ ବାହାରକୁ ଆସିଥାଏ। ସେହିପରି ସେହି ଶିଶୁଟି ଗୋଟିଏ ଅଞ୍ଚଳରୁ ଅନ୍ୟ ଏକ ଅଞ୍ଚଳକୁ ଆସିଥାଏ। ପ୍ରଥମ ଥର ଏହି ପୃଥିବୀକୁ ଆସି ଏଠାର ବାତାବରଣକୁ ଅନୁଭବ କରିଥାଏ। ସେହିପରି ପ୍ଲାସେଣ୍ଟା ସହିତ ସମ୍ବନ୍ଧ ହୋଇ ରହିଥିବା ନାଭିକା ନଳଟିକୁ କାଟି ଦେଇଥାନ୍ତି। ସେତେ ପର୍ଯ୍ୟନ୍ତ ମାତା ଉପରେ ଆଧାର ପଡ଼ିଥିବା ଶିଶୁଟି ସେହି ନାଭିକା ରନ୍ଧ୍ରଟିକୁ ବାହାର କରିବା ଦ୍ୱାରା ବର୍ତ୍ତମାନ ଠାରୁ ସେ ନିଜେ ଅମ୍ଳଜାନ, ଖାଦ୍ୟ ନେବା ଆରମ୍ଭ କରିଥାଏ। ଏହିପରି ଆମ ମାଙ୍କ ଗର୍ଭରୁ ଏହି ଭୂମି ଉପରକୁ ଆସିଲୁ। ଏହିପରି ଆମର ମାତା ଅନେକ କଷ୍ଟ ସହ୍ୟ କରି 9 ମାସ ଆମର ଓଜନ ବୋହି ତାଙ୍କର ଇଚ୍ଛାକୁ ପଖାରେ ରଖି ଆମକୁ ଏହି ଭୂମି ଉପରକୁ ଆଣିଛନ୍ତି। ତେଣୁ ଖାଲି ମଦର୍ସ ଡେ ଦିନ ସୋସିଆଲ ମିଡ଼ିଆରେ ଷ୍ଟାଟସରେ ରଖି ସେଇ ଗୋଟେ ଦିନ ଅତି ପ୍ରେମ ନ ଦେଖାଇ ସବୁଦିନ ମାଙ୍କୁ ସହାୟତା ସହକାର କରି ଭଲରେ ଦେଖିବା ଉଚିତ। ସେହିଭଳି ବୃଦ୍ଧାପ୍ୟ ସମୟରେ ଆଶ୍ରମରେ ନ ଛାଡ଼ି ମା ବାପାଙ୍କୁ ପାଖରେ ରଖିବେ ବୋଲି ଅନୁରୋଧ। ଏହା ଏହି ଭିଡ଼ିଓଟି ଯଦି ଏହି ଏକ୍ସପ୍ଲେନେସନଟି ଇଚ୍ଛା ଲାଗିଲେ ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you. Jay Hind.